ରାଜନୀତିରେ କରୋନା ଟିକା। ପଶ୍ଚିମବଙ୍ଗରେ ସମସ୍ତଙ୍କୁ ମାଗଣା କରୋନା ଟିକା ଦେବା ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବଡ଼ ଘୋଷଣା। ଏପ୍ରିଲ ମେରେ ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। କୋହଳ ହୋଇପାରେ କାଳିଆ ଦର୍ଶନ କଟକଣା। ଦର୍ଶନ ବ୍ୟବସ୍ଥାର ସମୀକ୍ଷା ପରେ ଉଠିପାରେ ବାଧ୍ୟତାମୂଳକ କୋଭିଡ ନେଗେଟିଭ ରିପୋର୍ଟ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଚାଲିଛି ଆଲୋଚନା। ସମ୍ପତ୍ତି ତାଲିକା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019ରୁ 20 ପାଇଁ ସ୍ଥାବର ଅସ୍ଥାବର ସମ୍ପତ୍ତିର ଦେଲେ ହିସାବ। 1 କୋଟିରୁ ଅଧିକ ଟଙ୍କାର ଟର୍ମ ଡିପୋଜିଟ୍ ସହ ରହିଛି 2.5 ଲକ୍ଷରୁ ଅଧିକ ମୂଲ୍ୟର ସୁନା ଗହଣା। ପୁଣି ଲଦାଖରେ ଉତ୍ତେଜନା। ଭାରତର ସୀମାରେ ଚୀନ ସୈନିକଙ୍କ ଅନୁପ୍ରବେଶ। ଗିରଫ କଲା ଭାରତୀୟ ସେନା। ତୁରନ୍ତ ଛାଡ଼ିବାକୁ ଦାବି କଲା ବେଜିଂ। ଅନ୍ଧାରରେ ଡୁବିଲା ପାକିସ୍ତାନ। ପାୱାର ଗ୍ରିଡ୍ ଫେଲ୍ ହେବାରୁ ଇସଲାମାବାଦ, ଲାହୋର ସମେତ ସାରା ଦେଶରେ ବ୍ଲାକଆଉଟ୍। ଏବେ ବି ଅଧା ଦେଶରେ ବିଜୁଳି ଗାୟବ। ନିଖୋଜ ଇଣ୍ଡୋନେସିଆ ବିମାନରୁ ମିଳିଲା ଧ୍ୱଂସାବଶେଷ। ଗଭୀର ସମୁଦ୍ର ଭିତରୁ ଉଦ୍ଧାରକାରୀ ଦଳକୁ ମିଳିଲା ଧ୍ୱଂସାବଶେଷ। ସମସ୍ତ 62 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା। ଶନିବାର ଜାକର୍ତ୍ତାରୁ ଉଡ଼ାଣ ଭରିବାର 4 ମିନିଟ୍ ପରେ ହୋଇଯାଇଥିଲା ନିଖୋଜ।